ବ୍ରହ୍ମପୁର ଜନତାମାନଙ୍କର କାମ କରିବି ତ କରିବି, ମୋର ବିରୋଧୀମାନଙ୍କର ବି କାମ କରିବି, ମୋର ସପୋର୍ଟର ମାନଙ୍କ ବି କାମ କରିବି। ଏଥିରେ କୌଣସି ଡାଉଟ୍ ରହିବନି। ଆପଣ ନିଜେ ମୋତେ ଡାଇରେକ୍ଟ ପଚାରି ପାରିବେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଆପଣ ଡାଇରେକ୍ଟ ମୋତେ ଫୋନ୍ କରିବେ। ମୋ ପାଖରେ ନମ୍ବର ଅଭାବ ନାହିଁ, ପାଞ୍ଚ ଛଅଟା ନମ୍ବର। ଆଉ ନବୀନ ପଟ୍ଟନାୟକ ସ୍ପାଇ କରୁଛନ୍ତି, ବିଜେପି ବାଲା ବି ସ୍ପାଇ କରୁଛନ୍ତି, ମୋର କିଛି ଫରକ ପଡ଼ିବାର ନାହିଁ। ମୁଁ ଚୋରି ପଇସା ଆଣିନି, ମୁଁ ବାଲି ପଇସା ଆଣିନି କି ମାଇନ୍ସ ପଇସା ଆଣିନି କି ମଦ ପଇସା ଆଣିନି। ତେଣୁ ମୋର ସ୍ପାଇ କଲେ କିଛି ଫରକ ପଡ଼ିବନି। ଆଉ ମୁଁ ଆପଣମାନଙ୍କ ସମସ୍ତଙ୍କ ଗୋଟେ କଥା କହିବାକୁ ଚାହୁଁଛି, ଜୋର ଜବରଦସ୍ତ କଥା କହୁଛି। ଯଦି ଇଭିଏମ୍ ରେଗିଂ ହେଲା, ରଶ୍ମି ପଟ୍ଟନାୟକର ସୋଲଜିୟର ବିଫିଟିଂ ଆନ୍ସର ଦେବ। ଆଉ ସେଇଟାକୁ ସମ୍ଭାଳିବେ ଯଦି ବିଜେଡ଼ି ବିଜେପି ବାଲା, ତ ରେଡ଼ି ହେଇକି ଥାଆନ୍ତୁ। ରେଗିଂ ହବାର ଚାନ୍ସ ନାହିଁ। ଯଦି ରେଗିଂ ହବ, 500 ଟଙ୍କା ଦବ, ମଦ ଦବ, ସବୁ ଖାଇବା, ଆମେ ଭୋଟ ଦେବା ହାତ ଚିହ୍ନରେ। ସେଇ ଜିନିଷଟା ଆପଣ ମେସେଜ ଦେଇଦେବେ। ସେମାନେ 500 ଦେଲେ ଆମେ 1000 ଦେବା, ବୁଝିଲେ? ହଁ। ସର୍ବପ୍ରଥମେ ଧନ୍ୟବାଦ ଦେଉଛି ମୋର ଗୁରୁ PCC president Sarat Patnaik, in charge doctor Ajay Kumar, doctor Shehnawaz Kumar, Rahul Gandhiji, Sonia Gandhiji, Priyanka Gandhiji, ଖଡ଼ଗେଜୀ ଆମର ପ୍ରେସିଡେଣ୍ଟ और ମାନେ ବାକି ମୋର ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ଗଜପତି ଆଉ ବ୍ରହ୍ମପୁର, ଦୀପକ ଭାଇ ଆଉ ଦାଶରଥି ଗମାଙ୍ଗ, ବାକି ମୋର ଯେଉଁ ସହପାଠୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କର ସହଯୋଗ ଓ ଆଶୀର୍ବାଦରେ ମୁଁ ଦୀର୍ଘ 20 ବର୍ଷ ପରେ ଟିକଟ ପାଇଛି। ଆଉ ମୁଁ ଏଟାକୁ ପ୍ରୁଫ୍ କରିକି ଦେଖେଇବି। It will be not gone vain, it will be worth win ହେବ।
ଗଞ୍ଜାମ ଜିଲ୍ଲା କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ସ୍ଥିତି ଦୁର୍ବଳ, କଣ?
ନିଶ୍ଚୟ ଆମେ ଜିତିବୁ ଏଥର। ଗଡ଼ ତ ଅଛି, କିଣାବିକା ଚାଲିଛି ତ ପଇସାର ଖେଳ ବେଶୀ ଦିନ ଚାଲିବନି। ଲୋକ ବ୍ରହ୍ମପୁରବାସୀ ବୁଝି ଯାଇଛନ୍ତି ଏମାନଙ୍କର ଛଳ କପଟ। ଆଉ ଗଞ୍ଜାମବାସୀ ଏଥର ଠିକ୍ ଲେସନ୍ ଦେବେ ବିଜେଡ଼ି ଓ ବିଜେପିକୁ। ଆପଣମାନେ ଦେଖିବେ, ଜୁନ୍ 4ର ଭୋଟରେ ଆପଣ ବୁଝିପାରିବେ। ଶୁଣନ୍ତୁ, ଆମର ତ ଏଜେଣ୍ଡା 10ଟା ଖଣ୍ଡେ ମୁଁ ଆପଣଙ୍କୁ ଦେବି, କିନ୍ତୁ ମୋର ଯେଉଁ ଏଜେଣ୍ଡା, ମୁଁ ଯଦି ଆପଣମାନେ ମିଡ଼ିଆ ଭାଇମାନେ ଆଉ ଜନତା ଯଦି ମୋତେ ଜିତଉଛନ୍ତି, ମୁଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ କାମ କରିବି ଆଗ। ଲୋକଙ୍କର ପାଣି, ଡ୍ରେନେଜ୍, ରୋଡ଼, ହସ୍ପିଟାଲ, ଆଉ ଲୋକଙ୍କୁ କେମିତି ଚାକିରି ମିଳିବ, କେମିତି ଦାଦନ ଶ୍ରମିକ ହେବେନି ମୋ ଭାଇ ଭଉଣୀମାନେ, ସେଇ ଜିନିଷଟା ଦେଖିବି। ଆଉ ଲାଷ୍ଟ ପଏଣ୍ଟ ହେଲା ମୋର ହେଲା କି ଲ ଆଣ୍ଡ ଅର୍ଡ଼ର, ମା ଭଉଣୀମାନଙ୍କୁ କେମିତି ଇଜ୍ଜତ ଦିଆଯିବ ସେଇଟା ଦେଖାଯିବ।
मैं Vikas Budania, AICC war room in charge। आज मैंने उड़ीसा में देखा है, जो उड़ीसा की सरकार यहाँ पे बीजेडी ने बनाई हुई है, उसकी एंटी इनकम्बेंसी चल रही है। 3 साल से जनता दुखी है। 3 बार से लगातार हम देख रहे हैं, जनता पूरी दुखी है। तरीके से टिकट को बांटा है। जो भी एआईसीसी इंचार्ज और प्रभारी आए हुए हैं, उन्होंने बहुत ही ईमानदारी से और ज़मीन के कार्यकर्ताओं की आवाज़ सुनते हुए टिकट का वितरण किया है। और ऐसे ही जो है हम जनता की आवाज़ सुनते हुए हम बिल्कुल ग्राउंड से, बूथ से हम चुनाव लड़ेंगे और पूरी शक्ति के साथ हम जो है उड़ीसा के अंदर इस बार सरकार बनाएंगे। बिल्कुल बूथ के ऊपर हमने सशक्तिकरण किया है पार्टी का। हर बूथ से हम चुनाव लड़ेंगे। बूथ पे हमारे पास फोर्स मौजूद है। आज के टाइम में जो परिवर्तन है, जो नया दौर है, उसी के हिसाब से हमने जो है नई चीज़ों को चुनाव के अंदर लागू किया है और उसी के थ्रू हम चुनाव लड़ रहे हैं। और हम बूथ के लड़ते हुए बूथ पे हम हर बूथ पे जीत सुनिश्चित करेंगे। हम एक एक घर में गारंटी कार्ड पहुंचाएंगे। पूरी स्कीम के साथ हमारी गारंटी कार्ड घर घर पहुंचेगा। हमने बहुत अच्छी स्कीम दी है और ये हमारे जो हमने जो भी गारंटियां दी हैं, ये हमने अदर स्टेट में, राजस्थान, जैसे मैं राजस्थान से हूँ, वहाँ पे हमने 25 लाख बीमा दिया लोगों को चिरंजीवी योजना के थ्रू। तो वही हम यहाँ पे भी जो गारंटियाँ दे रहे हैं, हम एक एक जनता को वो गारंटियाँ देंगे। हमने दे के दिखाया है और हम देंगे। बीजेपी सरकार, बीजेडी की तरह हम जुमलेबाजी नहीं करते। जो कांग्रेस कहती है वो करके दिखाती है और इस बार भी वही होगा। हमने जो गारंटियाँ दी हैं वो जन जन तक पहुँचाएंगे।
ସମସ୍ତ ବ୍ଲକ କଂଗ୍ରେସ, ଏନ୍ଏସି କଂଗ୍ରେସ ଏବଂ ଜିଲ୍ଲା କମିଟିର ସମସ୍ତ ନେତୃବୃନ୍ଦଙ୍କୁ ନେଇକରି ଆଜି ଏକ ଆଲୋଚନା ଚକ୍ର ଏଠି ହେଇଛି। ଆମର ନିର୍ବାଚନ ରଣନୀତି କ'ଣ ହେବ, ତାକୁ ଆମେ ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳର ସମସ୍ୟା, ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ କିପରି ଲୋକଙ୍କ ପାଖରେ ସେଇଟା ପହଞ୍ଚିବ, ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା। ଏଆଇସିସି ଜଣେ ସମ୍ପାଦକ ଆସିଛନ୍ତି। ସିଏ ଆସିଛନ୍ତି ଯେ ଯେତିକି ନେତୃମଣ୍ଡଳୀ ଅଛନ୍ତି ତାଙ୍କୁ ଏ ଯେଉଁ ବ୍ଲକ ଲେଭେଲ କମିଟି ଏବଂ ବୁଥ୍ ଲେଭେଲ କମିଟିରେ କିପରି କାର୍ଯ୍ୟ କରାଯିବ, କଂଗ୍ରେସର ଗାଇଡ଼ଲାଇନ୍ ଯେଉଁ ଅଛି ସେ ଗାଇଡ଼ଲାଇନ୍ ବିଷୟରେ ସେ ବର୍ତ୍ତମାନ ବୁଝାଇବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆମ ଦଳ କଂଗ୍ରେସ ଏକ ବିଶାଳ ଦଳ, ଆପଣମାନେ ଜାଣିଛନ୍ତି। କଂଗ୍ରେସ ବର୍ତ୍ତମାନ ଆମର ଏଆଇସିସି ପ୍ରଭାରୀ ଯିଏ ଆସିଛନ୍ତି ଏବଂ ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ତାଙ୍କର ଦୃଢ଼ୋକ୍ତି ହେଲା ଯେ ଯେଉଁ ଜାଗାରେ ଲୋକ ଯେଉଁ ପ୍ରାର୍ଥୀକି, ସେଇଥିପାଇଁ ଆମର ଟିକେ ସମୟ ହେଉଛି। ଆମେ ଅନ୍ୟ ଦଳ ଦେଲା ଭଳିଆ ଜଣେ ଆସିଲା ବିଜେଡ଼ିରୁ ବିଜେପିରେ ଜଏନ୍ କଲା। ଆପଣମାନେ ଦେଖୁଥିବେ ବ୍ରହ୍ମପୁର ପାର୍ଲାମେଣ୍ଟରେ ଜଣେ ବିଜେଡ଼ିରୁ ଆସିକରି ବିଜେପିରେ ଜଏନ୍ କଲେ, ସେ ବିଜେପି ପ୍ରାର୍ଥୀ ହେଲେ। ଆଉ ଜଣେ ବିଜେପିରୁ ଆସିକରି ବିଜେଡ଼ିରେ ଜଏନ୍ କଲେ, ସେ ବିଜେଡ଼ି ପ୍ରାର୍ଥୀ ହେଲେ। ଆମ ଦଳ ସେଇ ଦଳ ନୁହଁ। ଆମ ଦଳ ପ୍ରକୃତରେ ଲୋକ ଯେଉଁ ନେତାକୁ ଚାହୁଁଛନ୍ତି, ସେଭଳି ନେତାଙ୍କୁ ବାଛିକିରି ଟିକେଟ୍ ଦିଆଯିବ।